ଭୁବନେଶ୍ୱର ଏବଂ ଏହାର ଉପକଣ୍ଠରେ ଆପଣମାନେ ଦେଖିଥିବେ, ବିଭିନ୍ନ ସମୟରେ ବିଲ୍ଡରମାନେ କିଭଳି ଭାବରେ ଅରାଜକତା ସୃଷ୍ଟି କରୁଛନ୍ତି ଆଉ ଏହାରି ଭିତରେ ଦ୍ୱନ୍ଦ୍ୱୀ ହେଉଛନ୍ତି ସାଧାରଣ ଲୋକେ। ଆମେ ବର୍ତ୍ତମାନ ଅଛି ଉତ୍ତରାରୁ ମାତ୍ର 200 ମିଟର ଦୂର ବାଲିସାହିରେ, ଯେଉଁଠି ରାତି ଅଧରେ ବିଲ୍ଡର ଆସି ସେମାନଙ୍କର ଜାଗା କବ୍ଜା କରିବା ପାଇଁ ତାଙ୍କ ଘରକୁ ଭାଙ୍ଗି ଦେଇ ଯାଇଛନ୍ତି। ଏଭଳି ଅଭିଯୋଗ ଆସିଛି। ଆମେ ମଧ୍ୟ ସେ ସ୍ଥାନରେ ଉପସ୍ଥିତ ଅଛୁ। କ'ଣ ହେଇଛି ଘଟଣା, ପୁରା ଘଟଣାକୁ ବିସ୍ତୃତ ଆଲୋଚନା କରିବା। ଆମ ପାଖରେ ଅଛନ୍ତି ଯାହାଙ୍କର ଘର ଭାଙ୍ଗିଛି। ମଉସା, ଆପଣଙ୍କୁ ସ୍ୱାଗତ କରୁଛି। କ'ଣ ହେଇଛି, କ'ଣ ରାତିରେ, କାଲି ରାତିରେ କ'ଣ ଘଟିଥିଲା, ଯୋଉଥିପାଇଁ ଆପଣ ଆଜି ଥାନାରେ ମଧ୍ୟ ଅଭିଯୋଗ କରିଛନ୍ତି ଏବଂ ଆପଣଙ୍କର ଯାହା ଘର ଆମେ ଅନୁଧ୍ୟାନ କଲୁ ଏବଂ ଘରଟି ମଧ୍ୟ ଭାଙ୍ଗି ଯାଇଛି, କ'ଣ ହେଇଥିଲା କାଲି ରାତିରେ?
ଆଜ୍ଞା, କାଲି ରାତିରେ ଆସି ବିଲ୍ଡର ଶିବାନୀ ମହାନ୍ତି ଆମକୁ ଡାକିଲା। ଆମେ ଜାଣିପାରିଲୁନି। ଆମେ କବାଟ ଖୋଲିଦେବା ପରେ ଆମକୁ ଘୋଷାଡ଼ିକି ବାହାରକୁ ବାହାର କରିଦେଇ ତଣ୍ଟିଆ ମାରିକି ଆଣି ବସେଇଦେଲେ ଆଡ଼େ। ମୋର ଦେହ ଖରାପ ଆଜ୍ଞା। ମୁଁ ଏଠି ବସେଇ ଦେବା ପରେ ମୋ ସ୍ତ୍ରୀ ଘୋଷା ଘୋଷି କରି ନେଲେ, ମୋ ପୁଅକୁ ବାନ୍ଧି ପକେଇଲେ ଆଉ ଘର ମୋର ଭାଙ୍ଗିଦେଲେ, ଡୋଜର ଆଣିଦେଲେ, ଭାଙ୍ଗିଦେଲେ। ଆଉ ଆଜ୍ଞା, ତାର ମୋର 10-12 ବର୍ଷ ହେଲା କେସ୍ ଚାଲିଛି। କେସ୍ ସରିବା ପରେ ତେଣୁକରି ଆଜ୍ଞା, ଗୁଣ୍ଡା ଲୋକଙ୍କୁ ଧରିକିରି ଆସିଥିଲା ଯିଏ ଦୁଇ ଚାରି ଜଣ, ଆଉ ଆମକୁ ଏମିତି ଭାଙ୍ଗି ଦେଇଗଲା। ଆମେ ରହିବୁ କୋଉଠି ଆଜ୍ଞା? ଶୀତ ଦିନ, ଘର ଦ୍ୱାର ଭାଙ୍ଗି ଦେଇଗଲା, ଆମେ ରହିବୁ କୋଉଠି ଆଜ୍ଞା?
ଆଚ୍ଛା, ଆପଣଙ୍କର ଏଇ ଜାଗାଟା ଆପଣଙ୍କ ନାଁରେ ଅଛି?
ଆଜ୍ଞା।
ଏ ଜାଗାଟା କାହା ନାଁରେ ଅଛି?
ଶୋଭନୀ ମାଣିଆ ନାଁରେ, ଶୋଭନୀ ମାଣିଆ ନାଁରେ।
ଶୋଭନୀ ମାଣିଆ ନାଁରେ।
ଆଜ୍ଞା।
ଆଚ୍ଛା, ଏ ଜାଗା ଆପଣଙ୍କର ଏବଂ ଆପଣଙ୍କର ମଧ୍ୟ ଡକୁମେଣ୍ଟ ମଧ୍ୟ ଆପଣଙ୍କ ନାଁରେ ଅଛି?
ଆଜ୍ଞା।
ଏବଂ ଆପଣ ମଧ୍ୟ ଏଇ ଜାଗାରେ କବ୍ଜାରେ ଅଛନ୍ତି ଏବଂ ଘର ମଧ୍ୟ କରିଛନ୍ତି।
ଆଜ୍ଞା।
କିନ୍ତୁ ଯୋଉ ବିଲ୍ଡର ଆପଣଙ୍କର ରାତିରେ, କାଲି ରାତିରେ ଘରଟି ଭାଙ୍ଗି ଦେଇଛି, ତାର କାରଣ କଣ ଥାଇପାରେ?
ଆଜ୍ଞା, ତାର ମୋର କେସ୍ ଚାଲିଛି 10-12 ବର୍ଷ ହେଲା। କେସ୍ ମୋର ସରିବା ପରେ ତେଣୁକରି ସେ ସେପଟେ ନ ପାରିକିରି, କୋର୍ଟରେ ନ ପାରିକିରି ଆସି ଆମକୁ ଏମିତି ଗୁଣ୍ଡାରାଜ କରିକିରି ଆମକୁ ଘରୁ ବାହାର କରି ଘରଟାକୁ ଭାଙ୍ଗି ଦେଇଛି ଆଜ୍ଞା। ଆଉ
ଏଇଟା କେତେ ନମ୍ବର ଖାତା ଏବଂ କେତେ ନମ୍ବର ପ୍ଲଟ ଅଛି ଏଇଟା?
342, 334, 334।
ଆଚ୍ଛା, କେତେ ଜଣ ଆସିଥିଲେ, କେତେଟା ସମୟ ହବ?
ଆଜ୍ଞା, ରାତି 2ଟା ଖଣ୍ଡେ ହବ। ଆଉ 4-5 ଜଣ ଖଣ୍ଡେ କି 6 ଜଣ ଖଣ୍ଡେ ଆସିଥିଲେ, ମୋତେ ଧରି ନେଲେ ଆଜ୍ଞା। ମୋ ଦେହ ଖରାପ, ଅନ୍ଧାରକୁ ଭିଡ଼ି ନେଲେ ତଣ୍ଟିଆ ମାରିକିରି। ଆଉ ମୁଁ ଦେଖିପାରିଲିନି ଆଜ୍ଞା। ତଥାପି 5-6 ଜଣ ଆସିଥିଲେ ଆଜ୍ଞା।
ଆଚ୍ଛା, ରାତି 2ଟାରେ ଆପଣ ସେଇ ସମୟରେ କଣ କରୁଥିଲେ? ଆପଣଙ୍କ ଘରେ ଆଉ କିଏ କିଏ ଥିଲେ?
ଆଜ୍ଞା, ଆମେ ଶୋଇଥିଲୁ ଆଜ୍ଞା। ମୋ ସ୍ତ୍ରୀ ଥିଲା, ମୋ ପୁଅ ଥିଲା, ଆମେ ଶୋଇଥିଲୁ ଆଜ୍ଞା। କବାଟ ତ ଖଡ଼ଖଡ଼ କଲେ। ଆମେ କବାଟ ଖୋଲିଦେବା ପରେ ଆମକୁ ଧରି ନେଲେ ଆଜ୍ଞା। ମୋତେ ଧକ୍କା ମାରିବା ସେ ଅନ୍ଧାର ଭିତରକୁ ନେଇଗଲେ। ଆଉ ତାପରେ ମୋ ସ୍ତ୍ରୀକି ଘୋଷାଡ଼ା ଘୋଷାଡ଼ି କଲେ, ମୋ ପୁଅକୁ ବାନ୍ଧି ପକେଇଲେ। ଆଉ ଏଇଭଳିଆ ଘଟଣା ଆଜ୍ଞା।
ଆଚ୍ଛା, ବର୍ତ୍ତମାନ ଆପଣ କଣ ଚାହୁଁଛନ୍ତି?
ଆଜ୍ଞା, ମୋତେ ନ୍ୟାୟ ମିଳୁ ଆଜ୍ଞା, ମୋତେ ନ୍ୟାୟ ମିଳୁ। ମୋ ଆଉ ୟାର ବିହିତ ବିଚାର କରାଯାଉ।
ଆଚ୍ଛା, ଆମ ପାଖରେ ମଧ୍ୟ ସେ ମାଉସୀ ଅଛନ୍ତି, ଯିଏ ଗତକାଲି ରାତିରେ ଏଭଳି ଘଟଣାର ଶିକାର ହୋଇଛନ୍ତି। ତାଙ୍କ ସହିତ ମଧ୍ୟ ଆମେ କଥା ହେବା ଏବଂ ପଚାରି ବୁଝିବା। ମାଉସୀ, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ଶୋଭନୀ ମାଣିଆ।
ଆଚ୍ଛା, କଣ ହେଇଥିଲା କାଲି ରାତିରେ?
ରାତିରେ ରାତି 2ଟା ଖଣ୍ଡେ ହବ, ଆମେ ଶୋଇଥିଲୁ। ଆମେ ଶୋଇବାରୁ ସେଇଠୁ ଆସିକିରି ସିଏ ଯାଇକିରି ଧକ୍କା ମାରିଲେ। ଧକ୍କା ମାରିକି କବାଟ ଠକ ଠକ କରି ଧକ୍କା ମାରିଲେ। ଧକ୍କା ମାରିକି ତାଙ୍କୁ ସେଇଠୁ ମୋ ସ୍ୱାମୀ ରୋଗଣା ଲୋକ, ତାକୁ ବାହାର କରିଦେଲେ। ବାହାର କରିଦେଇକି ମୋତେ ସେଇଠୁ ଘୋଷଡ଼ା ଅଟରା କରିଦେଲେ। ଘୋଷଡ଼ା ଅଟରା କରିକି କବାଟ ଲଗେଇକି ଭଙ୍ଗା ଭଙ୍ଗି କରିଦେଲେ ଘର ଦ୍ୱାର। ଆଉ ରାତି 2ଟା ଖଣ୍ଡେ ମୁଁ କୁଆଡ଼େ ଯିବି? ହେ କାକରରେ, ବର୍ଷାରେ କାକର ହଉଛି, ଥଣ୍ଡାରେ କୁଆଡ଼େ ଯିବି ମୁଁ? ସେଇଠୁ ଆସିକି ଏଇଠି ବସିଲି, ପଦାରେ ବସିଲି। ପଦାରେ ବସିବାରୁ ସେଇଠୁ କାହାକୁ ଆଉ ଡାକିବି, କିଏ ଆସିବ ରାତି ରାତିରେ? ସେ ସେଇଠୁ ତିନି ଛୁରୀ ଫୁରି ଆଣିଥିଲେ, ଇଏ ଆଣିଥିଲେ, ଯାଇକି ସବୁ ଦେଖେଇଲେ। ଇଏ ଦେଖେଇକିରି ମତେ ସେଇଠୁ ଧମକେଇଲେ। ଧମକେଇକିରି ଆଉ ସେଇଠୁ ଭାଙ୍ଗି ଭୁଙ୍ଗି ଦେଇ ପଳେଇଲେ ଆଉ।
ଆଚ୍ଛା, ଆପଣ ଏବେ କୋଉଠି ରହୁଛନ୍ତି?
ଏବେ ଏଠି ବାହାରେ ବଇଛି, ଆଉ ରହିବି କୋଉଠି?
ଆଚ୍ଛା, ଏବେ କଣ ଚାହୁଁଛନ୍ତି ଆପଣ?
ଚାହୁଁଛି ମତେ ନ୍ୟାୟ ମିଳୁ, ମୋର ଜାଗା ମିଳୁ, ମୋ ଜାଗାଟା ମତେ ମିଳୁ, ଆଉ ନ୍ୟାୟ ମିଳୁ ଆଉ।
ଏ ଘଟଣା ଘଟିବା ବେଳେ ଏ ମଉସା ମାଉସୀଙ୍କ ସହିତ ତାଙ୍କର ପୁଅ ମଧ୍ୟ ଥିଲେ ଏବଂ ସିଏ ହୃଦୟଙ୍ଗମ କରିଛନ୍ତି ଏ ବର୍ବରତାର ସେ ରାତିର କାହାଣୀ। ଆମେ ଯିବା, ସିଧାସଳଖ କଥା ହେବା ତାଙ୍କ ପୁଅଙ୍କ ସହିତ। ଆପଣଙ୍କୁ ସ୍ୱାଗତ କରୁଛି। କଣ ଆପଣଙ୍କ ପରିଚୟ?
ମୋ ନାଁ ଦୀପକ ପ୍ରଧାନ, ମୁଁ ଶୋଭନୀ ମାଣିଆର ପୁଅ। ଆମେ ବାପ ମା ପୁଅ ସବୁ ଏଇଠି ଥିଲୁ ରାତିରେ। ଆଉ ଆସିଲେ ରାତି 2ଟା 2:30 ଖଣ୍ଡେ ହବ, ତାଲା ଫାଲା ପକେଇକି ଆମେ ଆମର ଶୋଇଲା ବେଳକୁ ରାତି 11, 10ଟା 11ଟା ହେଇଥିଲା। ଆଉ ଶୋଇଲା ବେଳକୁ 2ଟା 2:30 ରାତିରେ ଆସିଲେ, 5-6 ଜଣ ଖଣ୍ଡେ ହବ। ଆଉ ଡାକିଲେ, ଡାକିକି ଆମକୁ ଭିଡ଼ିକି ବାହାର କରିଦେଲେ। ବାହାର କରିକି ଜବରଦସ୍ତ ବନ୍ଧୁକ ଫନ୍ଧୁକ ଲଗେଇକି ଆଉ ଇଆଡ଼େ ଡୋଜର ଲଗେଇକି ଭାଙ୍ଗି ଦେଇକି ତ ପଳେଇଲେ ସାଙ୍ଗେ ସାଙ୍ଗେ। ଆଉ କିଛି ଶୁଣାଶୁଣି ନାହିଁ, ଆଉ ସାଙ୍ଗେ ସାଙ୍ଗେ ଭାଙ୍ଗି ଦେଇକି ପଳେଇଲେ। ଆଉ ଆମେ କହିବୁ କାହାକୁ? ଆଉ କହିବାକୁ ତ ନ୍ୟାୟ ଦେବା ପାଇଁ କେହି ନାହାନ୍ତି ଆଜ୍ଞା ଏଠି। ଯେହେତୁ ତାଙ୍କ ସ୍ତ୍ରୀ ତହସିଲଦାର ଥିଲେ ଆଉ ପାୱାରଫୁଲ ଲୋକ ଆଜ୍ଞା, ଆଉ ଥାନା ତାଙ୍କର, ସବୁ ତାଙ୍କର ଆଜ୍ଞା, କେହି ଶୁଣୁନାହାନ୍ତି ଆମ କଥା।
ଆଉ ଦିଦି ଥର ଆଜ୍ଞା ଏମିତି ଆହୁରି ମଝିରେ ଥରେ ଏମିତି କରିଥିଲେ, ଜବରଦସ୍ତି ପାଚେରୀ ବୁଲେଇଥିଲେ। ମୁଁ ତାଙ୍କୁ ଇଏ କରିଥିଲି, କେସ୍ ଦେଇଥିଲି ତାଙ୍କ ନାଁରେ, 160 କେସ୍ ଦେଇଥିଲି। ସେ ବେଲ୍ ହେଇକି ଏବେ ଆସିଛନ୍ତି। ବେଲ୍ ହେଇକି ଆସିଲା ପରେ ପୁଣି ଆଉ ଥରେ ଆରମ୍ଭ କଲେ ଏମିତି। ଏବେ ମାସେ ହେଲା, ଦେଢ଼ ମାସ ହେଲା ବେଲ୍ ହେଇକି ଆସିଛନ୍ତି। ପୁଣି ଆସିକିରି ଆଉ ଭଙ୍ଗା ଭଙ୍ଗି ପୁଣି କରିଦେଇଛନ୍ତି। ଆଉ ତାଙ୍କ ତ ଗୁଣ୍ଡାଗିରି କରୁଛନ୍ତି, ତାଙ୍କ ମନ ଇଚ୍ଛାରେ କରୁଛନ୍ତି। ଆମ ପାଖରେ ଆଜ୍ଞା କ'ଣ ଅଛି? ଆମ ପାଖରେ ଆମେ କାହା କଥା, ଆମ କଥା କିଏ ଶୁଣିବ?
ଆଚ୍ଛା, ଏବେ ଆପଣ କ'ଣ ଚାହୁଁଛନ୍ତି?
ଆମକୁ ଆଜ୍ଞା ନ୍ୟାୟ ଦରକାର। ଯେହେତୁ ଆମେ ସିଭିଲ ମ୍ୟାଟର ଆମ କେସ୍ ଚାଲିଛି ଆଜ୍ଞା, ଆମ କେସ୍ ଚାଲିଲା ପରେ ବି ଆପଣଙ୍କର ନ୍ୟାୟ ଯେଉଁଟା ନ୍ୟାୟାଳୟ ନ୍ୟାୟ ଦେବା ଦରକାର, ଯେ କାହାକୁ ଦଉଛି, ଆପଣ ଦିଅନ୍ତୁ କି ମୋତେ ଦିଅନ୍ତୁ, କିନ୍ତୁ ଆପଣ ନ୍ୟାୟ ନ ପାଇବି, କୋର୍ଟ ଅର୍ଡ଼ର କିଛି ନ ଥାଇକି ବି ଆପଣ ଆସିକି ଭାଙ୍ଗି ଦେଉଛନ୍ତି। ଆପଣଙ୍କ ପାଖରେ କ'ଣ କୋର୍ଟ ଅର୍ଡ଼ର ଅଛି ଭାଙ୍ଗିବା ପାଇଁ କି? ରାତି ଅଧରେ ଆସିବା ପାଇଁ କୋର୍ଟ ଅର୍ଡ଼ର ଅଛି କି ଆପଣଙ୍କର? ଆପଣ ତ ଅର୍ଡ଼ର ନାହିଁ ନା, ଆପଣ କେଉଁ ହିସାବରେ ଆସିକି ଭାଙ୍ଗିଲେ? ଆପଣ ଗୁଣ୍ଡା ଧରିକି ଆସୁଛନ୍ତି, ମନ ଇଚ୍ଛା ଭାଙ୍ଗି ଦେଇ ପଳାଉଛନ୍ତି ଆଜ୍ଞା। ସଦାବେଳେ ଧମକଉଛନ୍ତି, ଏବେ ନାହିଁ, ସଦାବେଳେ ଯେତେବେଳେ ଆଜ୍ଞା 10 ବର୍ଷ ହେଲା କେସ୍ ଚାଲିଲେ, ବାପାକୁ ଧମକେଇବା, ମାଆକୁ ଧମକେଇବା, ମୋତେ ଧମକେଇବା। ମୁଁ ବାପାଙ୍କର ଦେହ ଖରାପ ହେବା ଯୋଗୁରୁ ମୁଁ ଏଇନେ ବୁଝାବୁଝି କରୁଛି, ଯେହେତୁ କୋର୍ଟ ଫୋର୍ଟ ଯାଉଛି, ମୋତେ ବି ଧମକା ଯାଉଛି ସଦାବେଳେ।
ଆଚ୍ଛା, ଆପଣ ତାଙ୍କୁ ବିରୋଧ କଲେ, ସେ କ'ଣ କହିଲେ? କାଲି ରାତିରେ ଯେତେବେଳେ ସେମାନେ ଆସିଲେ, ଆପଣଙ୍କୁ ବାଡ଼ିଆ ବାଡ଼ି କଲେ କିମ୍ବା କବାଟ ବାଡ଼େଇଲେ, ଆପଣ ସେତେବେଳେ ତାଙ୍କୁ ବିରୋଧ କରୁଥିବେ, ସେତେବେଳେ କ'ଣ ହେଲା, କ'ଣ ଘଟିଥିଲା, ସେ ପରିସ୍ଥିତି କିଭଳି ଥିଲା?
ଆଜ୍ଞା ଦେଖନ୍ତୁ, ମୁଁ ବିରୋଧ କଲେ ବି କ'ଣ ହବ? ସେମାନେ ତ ଯେହେତୁ ଗୁଣ୍ଡା ଶ୍ରେଣୀୟ ଲୋକ, ଆମ ପାଖରେ କ'ଣ ଅଛି? ବାପା ମା 2 ଜଣ ବୟସ୍କ ଲୋକ, ଆମେ କ'ଣ କରିପାରିବୁ? ଆମକୁ ପେଲିକି ଠେଲିକି ବାହାର କରିଦେଲେ, ଧକିଆ ମାରି ବାହାର କରିଦେଲେ, ସେ ତାଙ୍କର ଭାଙ୍ଗି ଦେଇକି ପଳେଇଲେ।
ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଇଏ କୌଣସି ଗ୍ରାମାଞ୍ଚଳ ନୁହଁ କି କୌଣସି ସୁନସାନ ଅଞ୍ଚଳ ନୁହଁ, ଇଏ ହେଉଛି ଭୁବନେଶ୍ୱରର ଉପକଣ୍ଠ, ଯୋଉଠି ନ୍ୟାୟିକ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠୁଛି।
ଏ ବାଲିସାହି ଆମ ଘର, ଆଉ ଏଠି ଆମେ ଅଛୁ। ଆଉ ଇଏ ଦେଖିଲା ଆସିକି ରାତି 2ଟା ସୁଦ୍ଧା ଆସିକି ଭଡ଼ ଭାଡ଼ିକିରି ସବୁ ଭାଙ୍ଗି ଆମକୁ ଫୋପଡ଼ା ଫୋପଡ଼ି କରି ଫିଙ୍ଗା ଫିଙ୍ଗି କରି ଆମେ ଦେଖୁଛୁ ସବୁ ଆଖି ଆଗରେ। ଆଉ ବାଡ଼ିଆ ବାଡ଼ି କରିକିରି ଏମିତି କରିକି ଭାଙ୍ଗି ଭୁଙ୍ଗିକି ଇଏ ଗୋଡ଼ ହାତ ଧରୁଛନ୍ତି ସହିତ ଜମା ମାନିଲେନି। ଆଉ ଏସିବି ଲଗେଇକି ଭାଙ୍ଗିକିରି ତ ଫୋପାଡ଼ିକିରି ପଳେଇଗଲେ ସବୁ। ଆଉ କାନ୍ଦି ବୋବେଇକି ବାପ ପୁଅ ମା ଏଇଠି କାନ୍ଦୁଛନ୍ତି ପଡ଼ିକିରି। ଆଉ କେହି ତ ନାହାନ୍ତି, କିଏ କୁଆଡ଼େ ଶୋଇଛନ୍ତି, ଆଉ କ'ଣ କରିବେ? ଆଉ କାହା ଘରକୁ ଡାକିବେ? ଆଉ ଏମିତି ସାଙ୍ଗେ ସାଙ୍ଗେ ଆଣିକି ତ ଭାଙ୍ଗିକିରି ପଳେଇଗଲେ ଏକାଥରକେ। ଆଉ 4 7 8 ଜଣ ଖଣ୍ଡେ ଆସିଥିଲେ, ଆଉ ପେଲା ଠେଲା କରି ଭିଡ଼ା ଭିଡ଼ି କରି ସେ ଘରୁ ବାହାର କରି ବନ୍ଧୁକ ଦେଖେଇ ଆଉ ପଳେଇଗଲେ। ଆଉ
ଏବେ ଦେଖିବାକୁ ବାକି ରହିଲା ଏଇ ଗରିବ ଅସହାୟ ଲୋକଙ୍କୁ କି ପ୍ରକାର ନ୍ୟାୟ ମିଳୁଛି ଏବଂ ତାଙ୍କ ଜୀବନ ପ୍ରତି ଯଦି ବିପଦ ରହିଛି, ତାଙ୍କୁ କି ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦିଆଯାଉଛି। ଭୁବନେଶ୍ୱରରୁ ଶଶିକାନ୍ତ ତ୍ରିପାଠୀ, ସମ୍ଭବ ଟାଇମ୍ସ।